ଓଡ଼ିଶାରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ନେଇ ପ୍ରକ୍ରିୟା ଆରମ୍ଭ। ସିଲାବସ୍ ପ୍ରସ୍ତୁତ ପାଇଁ ଗଢ଼ା ହେଲା 16 ଜଣିଆ ଫ୍ରେମୱାର୍କ କମିଟି। ଘୋଷା ପାଠ ବଦଳରେ କ୍ରିଏଟିଭ ପ୍ରଶ୍ନକୁ ମିଳିବ ଗୁରୁତ୍ୱ। ଓଡ଼ିଶା କଳା, ସଂସ୍କୃତି ଏବଂ ଆଦିବାସୀ ଜୀବନ ବି ରହିବ ଫୋକସରେ। ମନ୍ତ୍ରୀ କହିଲେ, ଶିକ୍ଷକଙ୍କ ପାଇଁ 21ରୁ ହେବ କର୍ମଶାଳା। ନବ ଦାସ ହତ୍ୟା ମାମଲାରେ ଜୋର ଧରିଲା ସିବିଆଇ ତଦନ୍ତ ଦାବି। ଆଇନ ମନ୍ତ୍ରୀ କହିଲେ, ମିଡିଆରେ ନୁହେଁ, ଲିଖିତ ଭାବରେ ଜଣାନ୍ତୁ ପରିବାର। ମୁଖ୍ୟମନ୍ତ୍ରୀ କରିବେ ବିଚାର। କଂଗ୍ରେସ କହିଲା, ବହୁ ପୂର୍ବରୁ ହେବାର ଥିଲା ସିବିଆଇ ଯାଞ୍ଚ। ସମାନ କଥା କହିଲେ ବିଜେଡି ବିଧାୟକ ମନୋହର ରନ୍ଧାରୀ। ଧାନ କିଣାରେ ସହଯୋଗ ନ କଲେ ହେବେ କଳା ତାଲିକାଭୁକ୍ତ। ମିଲରଙ୍କୁ ଯୋଗାଣ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ଭଦ୍ରକ ଜିଲ୍ଲାରେ ଧାନ ମଣ୍ଡି ସ୍ଥିତି ସମୀକ୍ଷା କଲେ ମନ୍ତ୍ରୀ। କଟନୀ ଛଟନୀ ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କୌଣସି ପରିସ୍ଥିତିରେ ଟୋକନ ଲ୍ୟାପ୍ସ ନ କରିବାକୁ କହିଲେ। ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣା। ଅପରେସନ ସଫଳ। ମେରୁଦଣ୍ଡରୁ ବାହାରିଲା 2.5 ଇଞ୍ଚର ଛୁରୀ। ବେକ, ମେରୁଦଣ୍ଡ, ଅନ୍ୟ ସ୍ଥାନରେ ଲାଗିଛି ଗଭୀର ଆଘାତ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ବାନ୍ଦ୍ରା ବାସଭବନରେ କ୍ରାଇମବ୍ରାଞ୍ଚ ଏବଂ ମୁମ୍ବାଇ ପୋଲିସର ଛାନଭିନ୍। ଘରେ କାମ କରୁଥିବା ତିନି ସହାୟକଙ୍କୁ ଡାକି ଅଧିକ ପଚରାଉଚରା। କାଲିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ। ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ରରେ ରାଜ୍ୟ ସରକାରଙ୍କ ସହ ସ୍ୱାକ୍ଷରିତ ହେବ ଏମ୍ଓୟୁ। 18ରେ ବୁଲିବେ ରଘୁରାଜପୁର ଏବଂ କୋଣାର୍କ। ଆଜି ରାଷ୍ଟ୍ରପତି ଭବନରେ ଦିଆଯାଇଛି ଗାର୍ଡ ଅଫ୍ ଅନର। ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ସରିଛି ସମସ୍ତ ପ୍ରସ୍ତୁତି, ବଦଳାଯାଇଛି ଡ୍ରାଫ୍ଟ। ଏବେ ରାଷ୍ଟ୍ରପତି ଏବଂ କେନ୍ଦ୍ର ସରକାରଙ୍କ ଅନୁମତି ପାଇଁ ଯିବ ଆଇନ।